ସିଡନୀ ଗ୍ରାଉଣ୍ଡରେ ରୁଟ୍ଙ୍କ ରାଜ। ଶତକ ହାସଲ କରି ସୃଷ୍ଟି କଲେ ନୂଆ ରେକର୍ଡ। ଟେଷ୍ଟ କ୍ୟାରିୟରର 41ତମ ଟେଷ୍ଟ ଶତକ ହାସଲ କରିଛନ୍ତି ଜୋ ରୁଟ୍। 242 ବଲ୍ରେ 160 ରନ୍ କରି ଦମଦାର ଇନିଂସ ଖେଳି ପାଭିଲିୟନ ଫେରିଛନ୍ତି। ଏ ରେକର୍ଡ କରି ବର୍ତ୍ତମାନ ରିକି ପଣ୍ଟିଂଙ୍କ ସମକକ୍ଷ ହୋଇଛନ୍ତି ରୁଟ୍। ଏହା ସହ ଧୀରେ ଧୀରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ରେକର୍ଡର ମଧ୍ୟ ନିକଟବର୍ତ୍ତୀ ହେଉଛନ୍ତି। ଟେଷ୍ଟ କ୍ରିକେଟରେ 51ତମ ଶତକ କରି ରେକର୍ଡର ଏହି ଲିଷ୍ଟରେ ଟପ୍ରେ ଅଛନ୍ତି ସଚିନ। ସବୁଠାରୁ ଅଧିକ ଶତକ କରିଥିବା ଟେଷ୍ଟ ବ୍ୟାଟର ହେଉଛନ୍ତି ସଚିନ। ଦ୍ୱିତୀୟରେ ଜ୍ୟାକ୍ କାଲିସ୍ ଥିବାବେଳେ ତୃତୀୟ ସ୍ଥାନରେ ପହଞ୍ଚି ଯାଇଛନ୍ତି ଜୋ ରୁଟ୍। ଅଧିକ ଆଲୋଚନା କରିବା, ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଦମଦାର ପାଳି ଖେଳି 41ତମ ଶତକ ହାସଲ କରି ରିକି ପଣ୍ଟିଂଙ୍କ ସମକକ୍ଷ ହେବା ଟେଷ୍ଟ ସେଞ୍ଚୁରୀରେ, ଇଏ ବଡ଼ ସଫଳତା ଜୋ ରୁଟ୍ଙ୍କ ପାଇଁ, ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ ଏକ ବଡ ସଫଳତା କହିପାରିବା ଆମେ ମ୍ୟାଡାମ। ଇଂଲଣ୍ଡ ପାଇଁ ଅଲ୍ ଟାଇମ୍ ହଉଛି ଲିଡିଂ ଟେଷ୍ଟ ସ୍କୋରର ଜୋ ରୁଟ୍ ରହିଛନ୍ତି ଏବଂ 13,000 ପ୍ଲସ୍ ରନ୍ ସଂଗ୍ରହ କରିଛନ୍ତି ଏବଂ ଫାଷ୍ଟେଷ୍ଟ ଟୁ ରିଚ୍ ମାନେ 13,000 run for England କହିବାକୁ ଗଲେ in world cricket, test cricket। ଆଉ 35 ବର୍ଷରେ ମାନେ ପଦାର୍ପଣ କରିଛନ୍ତି। ଆଉ ନିଜର ମାନେ ମ୍ୟାସିଭ ରନ୍ ସ୍କୋରିଂ ଏବିଲିଟି ପାଇଁ ଆଉ କ୍ଲାସିକାଲ ଟେକ୍ନିକ ପାଇଁ ମଧ୍ୟ ସେ ପୁରାପୁରି ମାନେ ବିଶ୍ୱ କ୍ରିକେଟରେ ନିଜର ଦବଦବା ଅବ୍ୟାହତ ରଖିଛନ୍ତି ଏବଂ ଆଜି ସିଡନୀ ଟେଷ୍ଟର ଦ୍ୱିତୀୟ ଦିବସରେ ସେ ହେଉଛି ମାନେ ଶତକ ହାସଲ କରିଛନ୍ତି ଏବଂ ଏ ଶତକ ତାଙ୍କ କ୍ୟାରିୟରର 41ତମ ଶତକ, ଯାହା ଫଳରେ ମାନେ ଅନ୍ୟ ଷ୍ଟାର ମାନେ କ୍ରିକେଟର ଯିଏକି ମାନେ ରିକି ପଣ୍ଟିଂ, ତାଙ୍କର ସମକକ୍ଷ ହେଇଛନ୍ତି। ଆପଣ ଯୋଉ କଥା କହିଲେ, ଜ୍ୟାକ୍ କାଲିସଙ୍କ ମାନେ ହଉଛି ନିକଟବର୍ତ୍ତୀ ହେବାକୁ ଯାଉଛନ୍ତି, ସେ 45ତମ ଶତକ ହାସଲ କରିଛନ୍ତି। ଆଉ ମାନେ ମୋର ଓଭର ଦେଖିବାକୁ ଗଲେ ମାନେ ସଚିନ ତେନ୍ଦୁଲକର ଯିଏକି 51ତମ ଶତକ ହାସଲ କରିଛନ୍ତି, ତାଙ୍କର ବେଶ ନିକଟବର୍ତ୍ତୀ ହେବାକୁ ଲାଗିଛନ୍ତି। ଆଉ
ଶ୍ରୀଯୁକ୍ତ ମିଶ୍ର, ଜୋ ରୁଟ୍ ଯେଭଳି ଦମଦାର ଖେଳୁଛନ୍ତି, ଯେମିତି ତାଙ୍କର ପ୍ରଦର୍ଶନ ରହୁଛି ଏବଂ ଟେଷ୍ଟ ସେଞ୍ଚୁରୀର ଏଇ ଯୋଉ ଲିଷ୍ଟ ଯେମିତି ଆମେ ଆଲୋଚନା କରୁଛେ, ସଚିନ ତେନ୍ଦୁଲକର 51 ଟେଷ୍ଟ ସେଞ୍ଚୁରୀ କରିଛନ୍ତି, ଲିଷ୍ଟର ଟପ୍ରେ ଅଛନ୍ତି। ଜ୍ୟାକ୍ କାଲିସ୍ 45 ଟେଷ୍ଟ ସେଞ୍ଚୁରୀ କରିଛନ୍ତି, ସେକେଣ୍ଡ ନମ୍ବରରେ ଅଛନ୍ତି ଲିଷ୍ଟର ଏବଂ ତା ତଳକୁ ରିକି ପଣ୍ଟିଂ ଏବଂ ଜୋ ରୁଟ୍ 41 ଶତକ କରିଛନ୍ତି। ତେଣୁ ବର୍ତ୍ତମାନ ଯେଭଳି ଖେଳୁଛନ୍ତି ଜୋ ରୁଟ୍, ଲାଗୁଛି ଇଏ ଆହୁରି ଲିଷ୍ଟର ଆଗକୁ ବଢି ଚାଲିବେ, ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ମ୍ୟାଡାମ। ଦେଖନ୍ତୁ, ମାନେ ଆସେସ୍ ସିରିଜରେ ଏହା ତାଙ୍କର ଦ୍ୱିତୀୟ ଟେଷ୍ଟ ଶତକ। ଆଉ ବ୍ରିସବେନ୍ ଟେଷ୍ଟର ଯୋଉ ପିଙ୍କ ବଲ୍ ଟେଷ୍ଟରେ ମଧ୍ୟ ସେ ଶତକ ହାସଲ କରିଥିଲେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, 2021 ପରଠାରୁ ମଝିରେ ଗୋଟେ ଖରାପ ପ୍ୟାଚ୍ ଦେଇ ଗତି କରୁଥିଲେ, ମାନେ ହଉଛି ଭଲ ସ୍କୋର ପାଇପାରୁନଥିଲେ, ଯାହା ଫଳରେ କି ହଉଛି ତାଙ୍କୁ ସମାଲୋଚନା କରାଯାଇଥିଲା। କିନ୍ତୁ 2021 ପରଠାରୁ ଇଂଲଣ୍ଡ ଖେଳିଥିବା ସମସ୍ତ ମାନେ ହଉଛି ଟେଷ୍ଟ ମ୍ୟାଚ୍ ଗୁଡିକରେ ସେ ସୁଯୋଗ ପାଇଛନ୍ତି ଏବଂ 24ଟି ଶତକ ତାରି ମଧ୍ୟରେ ସେ ହାସଲ କରିଛନ୍ତି, ଯୋଉଟା କି ଗୋଟେ ମାନେ ସବୁଠୁ ବଡ ସଫଳତା କହିଲେ ମଧ୍ୟ ଆଉ ଗୋଟେ ଜଣେ ଗ୍ରେଟ୍ ପ୍ଲେୟାରର ଏଇଟା ହଉଛି ଗୋଟେ ମାନେ ସୂଚନା ସେ ସ୍ପଷ୍ଟ କରିଛନ୍ତି। ଆଉ ମାନେ ଗୁରୁତ୍ୱପୂର୍ଣ୍ଣ କଥା, ଯେତୋଟି ସେ WTC cycle ଖେଳିଛନ୍ତି, ମାନେ he is the highest run getter, 6000 plus run ସଂଗ୍ରହ କରିଛନ୍ତି। ଆପଣ ଟିକେ ଯଦି କମ୍ପେୟାର କରିବା ଆମେ, ତାପରେ ଆପଣ ଯୋଉ କଥା କହିଲେ, ଜଏଣ୍ଟ ହାଇଏଷ୍ଟ ମାନେ ଥାର୍ଡ ହାଇଏଷ୍ଟ ହଉଛି ରନ୍ ଗେଟର, 162 ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, 296 ଇନିଂସରେ 13,777 ରନ୍ ସଂଗ୍ରହ କଲେ ଏଇ 160 ରନ୍କୁ ମିଶେଇକିରି ଆଭରେଜ ମାନେ 50.83 ମାନେ।
ନିହାତି, ଯେମିତି ଶ୍ରୀଯୁକ୍ତ ମିଶ୍ର ଆପଣ କହିଲେ, ରେକର୍ଡ ପରେ ରେକର୍ଡ କରିଚାଲିଛନ୍ତି ଜୋ ରୁଟ୍ ଏବଂ ଚମତ୍କାର ଫର୍ମ ଜାରି ରଖିଛନ୍ତି। ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଦମଦାର ଶତକ ହାସଲ କରି ରିକି ପଣ୍ଟିଂଙ୍କ ସମକକ୍ଷ ହୋଇଛନ୍ତି ଟେଷ୍ଟ କ୍ୟାରିୟରରେ 41ତମ ଶତକ ହାସଲ କରି। ଧନ୍ୟବାଦ ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ।